ନାୟକ ଏବେ ଆଦାନୀ ଧରା ପଡ଼ିଛନ୍ତି ଯେ ଆଦାନୀ ପିତ୍ତଳ ଉପରେ ସୁନାକୁ ପାଣି ଦେଇକିରି ତାକୁ ବ୍ୟାଙ୍କରେ LICରେ ଚଳେଇକିରି ପ୍ରଭୂତ ଟଙ୍କା ନେଇଯାଇଛନ୍ତି। ସେ ଯେଉଁ ଟଙ୍କା ନେଇଛନ୍ତି, ପାର୍ଲାମେଣ୍ଟରେ ଯଦିଓ କୁହାଯାଇଛି ଯେ LIC 30,000 କୋଟି ଟଙ୍କା ମାତ୍ର ଇନଭେଷ୍ଟ କରିଛି ବୋଲି, ଓନ୍ଲି 1%, କିନ୍ତୁ ଆମ ପାଖରେ ଯାହା ଖବର, ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସୁଦ୍ଧା LIC ଏବଂ ବ୍ୟାଙ୍କମାନଙ୍କର ସବୁ ଟଙ୍କା ମିଶିଲେ 1,20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏମାନେ ସବୁ ନେଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ସବୁ ସେ ନେଇଛନ୍ତି, ତାକୁ ଫେରସ୍ତ ଦେବା ଆରମ୍ଭ ହେଲାଣି ବା ବ୍ଲକ୍ କରିବା ଆରମ୍ଭ ହେଲାଣି। ମୁଁ ଗୋଟିଏ କଥା ପଚାରୁଛି ସମସ୍ତଙ୍କ ସାମ୍ନାରେ, ଗୋଟିଏ ଲୋକ ବ୍ୟାଙ୍କକୁ, ସାଧାରଣ ଲୋକଟିଏ ଋଣ ପାଇଁକିରି ଗଲେ ତାର ଅନେକ କାଗଜପତ୍ର ଦେଖାଯାଉଛି, ତାକୁ 50 ଥର ଦୌଡ଼ା ଯାଉଛି ଏବଂ ସେ ତା ଲୋନ୍ ନେଲାବେଳେ ବା ସେ ପଇସା କିଛି ତା ପାଖରେ ଇନଭେଷ୍ଟ କଲାବେଳେ ସେ ବ୍ୟାଙ୍କ ତାକୁ ନାନା ପ୍ରକାର ହଇରାଣ ହରକତ କରୁଛି। ଅଥଚ ଆଦାନୀକି ହଜାର ହଜାର କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ଦେଲେ, ଜାଣିପାରିଲେ ନାହିଁ ଯେ ତାର ମୂଲ୍ୟ କେତେ, ତାର ପ୍ରକୃତରେ ସେୟାର ମୂଲ୍ୟ କେତେ ଏବଂ ସେ କେତେ ବଢ଼େଇକିରି ତାକୁ ନେଇଛି, ପିତ୍ତଳ ଉପରେ କେତେ ଦେଇକିରି ସୁନା ପାଣି ଦେଇକିରି ତାକୁ 24 କ୍ୟାରେଟ୍ ଘୋଷଣା କରିକିରି ତାରି ମୂଲ୍ୟର ନେଉଛି, ଏକଥା କ'ଣ ଜାଣିପାରିଲେ ନାହିଁ? ସେବି ନାମକ ସଂସ୍ଥା ଏକଥା କ'ଣ ଜାଣିପାରିଲା ନାହିଁ? ସେଇଥିପାଇଁ ଆଜି ସାରା ଭାରତବର୍ଷରେ କଂଗ୍ରେସର ଡାକରା ଆନ୍ଦୋଳନ, JPC ଗଠନ ହେବ ଏବଂ JPC ମାଧ୍ୟମରେ ଏହାର ସବୁ ଅନୁସନ୍ଧାନ ଇନକ୍ୱାରି ହେବା ଦରକାର।
ଆଦାନୀ ମହା ମେଗା ସ୍କାମ୍ର JPC ତଦନ୍ତ ବା ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ପରିଚାଳିତ ମୁଖ୍ୟ ନ୍ୟାୟାଧୀଶଙ୍କ ତଦାରଖରେ ତଦନ୍ତ ଦାବିରେ କଂଗ୍ରେସ ଆଜି ଦେଶ ତମାମ ରାସ୍ତା ଉପରକୁ ଓହ୍ଲେଇଛି। ସଂସଦରେ, ପାର୍ଲାମେଣ୍ଟରେ ବାରମ୍ବାର ବାରମ୍ବାର ଏ ଦାବିକୁ ଚପେଇ ଦିଆଯାଉଛି, ବିରୋଧୀ ଦଳକୁ କହିବାକୁ ସୁଯୋଗ ଦିଆଯାଉ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ହେଇ ବସିଛନ୍ତି, ଯେମିତି କୁହାଯାଏ ଚୁପ୍ ସୈତାନ। ଏ କେଳେଙ୍କାରୀ ବାବଦରେ ପାଟି ଖୋଲୁନାହାନ୍ତି। ଠକେଇ, ଜାଲିଆତି ଏବଂ ଲୁଣ୍ଠନ ଏ ଅଭିଯୋଗ ଏ ମୋଦି ଏବଂ ଆଦାନୀଙ୍କ ବିରୁଦ୍ଧରେ। ଗୌତମ ଆଦାନୀ କମ୍ପାନୀ କିଭଳି ଭାବରେ ବିଦେଶରେ ଜାଲ ସେଲ୍ କମ୍ପାନୀ ଖୋଲି କମ୍ପାନୀର ପୁଞ୍ଜି ନିବେଶ ବଢ଼ାଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇ ପୁଞ୍ଜି ସଂଗ୍ରହ କରିବା ପାଇଁ କମ୍ପାନୀର ଅଂଶର ସେୟାରର ଦାମ ବହୁଗୁଣିତ କରିଛନ୍ତି। ତାରି ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚ, ମାର୍କିନ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ପର୍ଦ୍ଦାଫାଶ କରିବା ପରେ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ଅଛି। ଭାରତବର୍ଷରେ ଲୋକେ ଖଟି ଜମା ରଖିଥିଲେ ପେଟରୁ କାଟି, ଏବେ ଆଦାନୀ ତାକୁ ସରକାର ଆଦାନୀ କମ୍ପାନୀ ପାଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଜୀବନ ବୀମା ନିଗମର ବିପୁଳ ଅର୍ଥ ଲୋକଙ୍କ ଟଙ୍କାକୁ ହାତ ଟେକି ଦେଇଦେବା ପରେ ଏବେ ସାଧାରଣ ଲୋକ ସନ୍ଦେହରେ ଅଛନ୍ତି, ତାଙ୍କର ପୁଞ୍ଜି ନିବେଶ କରିଥିବା ପୁଞ୍ଜି ଫେରିବ କି ନାହିଁ।
ନରେନ୍ଦ୍ର ମୋଦି ବିଜେପି ସରକାର ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ଯେତେବେଳେ ଗ୍ୟାସ୍ ଦର 410 ଟଙ୍କା ଥିଲା, ପେଟ୍ରୋଲ ଡିଜେଲ ଦର 60ରୁ 65 ଟଙ୍କା ଥିଲା, ସେତେବେଳେ ରାଜରାସ୍ତାରେ ଡ୍ରାମା କରୁଥିଲେ। ମନମୋହନ ସିଂ ବିଭିନ୍ନ କଥା କହିକି ଦେଶକୁ ସରକାର କରିବା କଥା କହିଥିଲେ। କିନ୍ତୁ ଆଜି ସେ ଗ୍ୟାସ୍ର ଦର 1130 ଟଙ୍କା ପହଞ୍ଚିଲାଣି, ପେଟ୍ରୋଲ ଡିଜେଲ 100 ପାର ହେଲାଣି। ନରେନ୍ଦ୍ର ମୋଦି ନିଜର ମିତ୍ରକୁ ଖୁସି କରିବାକୁ ଯାଇକି ସାଧାରଣ ଗରିବ ଖଟିକିଆଙ୍କର ଯେଉଁ ପଇସା, LIC ପଇସା, ବ୍ୟାଙ୍କରେ ପଇସା, ସଞ୍ଚୟ ପଇସା ଆଜି ସୁରକ୍ଷିତ ଅଛି କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ନରେନ୍ଦ୍ର ମୋଦି ପାଟିଟେ ପିଟୁନାହାନ୍ତି କି ମୁହଁ ଖୋଲୁନାହାନ୍ତି। ଆଜି ଲୋକମାନେ ଅପେକ୍ଷା କରି ବସିଛନ୍ତି, ନରେନ୍ଦ୍ର ମୋଦି ମୁହଁ ଖୋଲନ୍ତୁ, ପଇସା ସୁରକ୍ଷିତ ଅଛି ନା ନାହିଁ। କିନ୍ତୁ ଦୁଃଖର ବିଷୟ, ନରେନ୍ଦ୍ର ମୋଦି ନୀରବ, ସରକାର ନୀରବ, କେହି ପାଟି ପିଟୁନାହାନ୍ତି। କିନ୍ତୁ ଗୋଟାଏ ନେତା ରାହୁଲ ଗାନ୍ଧୀ ବାରମ୍ବାର ପ୍ରଶ୍ନ କରୁଛନ୍ତି, ବାରମ୍ବାର ଲଢ଼େଇ କରୁଛନ୍ତି, ଆହ୍ୱାନ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି ସାଧାରଣ ଲୋକମାନଙ୍କ ପାଇଁ। ଆଜି କହିବି ଗୋଟେ କଥା, ଯେତେବେଳେ ସାଧାରଣ ଲୋକ ପାଖରେ ରୋଜଗାର ନାହିଁ। କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି। 2014ରୁ ଏଯାଏଁ 23 କୋଟି ଲୋକ ନିଜ ଜୀବିକା ହରାଇଛନ୍ତି। ଏହି ସମୟରେ କ'ଣ ଦରକାର ଅଛି ଦର ବଢ଼ାଇବା, ଗ୍ୟାସ୍ ଦର ବଢ଼ାଇବା, ମୋତେ ସାମଗ୍ରୀ ଦର ବଢ଼ାଇବା? କାରଣ ଏଠି ଆବଶ୍ୟକତା ନାହିଁ। କାରଣ ଅନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଲା ବେଳେ ଏମାନେ ଦର ବଢ଼େଇ ବଢ଼େଇ ଚାଲୁଛନ୍ତି। କିନ୍ତୁ କଂଗ୍ରେସ ଶପଥ ନେଇଯାଇଛି, ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ କରିନାହାନ୍ତି ସେ ଯାଏଁ ତା ଆନ୍ଦୋଳନକୁ ଜୋରଦାର କରିବ। ଏବଂ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି, ଓଡ଼ିଶା ମାଟିରେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସିବେ, ଯଦି ଦର ନିୟନ୍ତ୍ରଣ ହେଇନାହିଁ, ଛାତ୍ର କଂଗ୍ରେସ ସାମ୍ନା କରିବେ। ସମୟ ପଡ଼ିଲେ ଅଣ୍ଡା ମାଡ଼ ତାଙ୍କୁ ସ୍ୱାଗତ କରାଯିବ।
ଲୋକମାନେ ଦରିଦ୍ରରୁ ଦରିଦ୍ରତର ହେଉଛନ୍ତି, କିନ୍ତୁ ଆଦାନୀ ଧନୀରୁ ଆହୁରି ଧନୀତର ହେଉଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ସରକାରଙ୍କର ଦଳର ଆଶୀର୍ବାଦ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ ତଥ୍ୟଭିତ୍ତିକ ସମ୍ବଳ ରଖିଲେ, ତାଙ୍କର ବିଷୟ ରଖିଲେ ପାର୍ଲାମେଣ୍ଟରେ, ତାକୁ ପାର୍ଲାମେଣ୍ଟରୁ ଏକ୍ସପଞ୍ଜ କରିଦିଆଗଲା ପ୍ରୋସିଡ଼ିଂସରୁ, ଏବଂ ସମଗ୍ର ବିଜେପି ଦଳ ତାଙ୍କ ସପକ୍ଷରେ ଲାଗିଗଲେ, ଗୋଟେ କମ୍ପାନୀ ସପକ୍ଷରେ, ଯେ ସେ ସବୁ ଭଲ ଦଳ, ସେ ସବୁ ଭଲ କାମ କରିଛନ୍ତି। ଏଥିରୁ ପ୍ରମାଣିତ କ'ଣ ହେଉନି ଯେ ବିଜେପି ଦଳର କି ସମ୍ପର୍କ ରହିଛି ଆଦାନୀ ସହିତ? ନହେଲେ ତ ଏମିତି ବହୁତ ଠକ ବାହାରୁଛନ୍ତି। କାହା ପାଇଁ ତ ସେମାନେ ବାହାରୁ ନଥିଲେ, ବର୍ତ୍ତମାନ କାହିଁକି ବାହାରିଲେ?
ମୁଁ ପଚାରି, ଯେଉଁଭଳି ଭାବରେ ଗୋଟେ ପଟେ ଗ୍ୟାସ୍ ଦର ବୃଦ୍ଧି ପାଉଛି, ମହଙ୍ଗାଇ ବଢ଼ି ବଢ଼ି ଚାଲିଛି, ଅନ୍ୟ ଜନସାଧାରଣଙ୍କ ପଇସା, ଯେଉଁମାନେ ମହଙ୍ଗାଇ ଭିତରେ ବି କିଛି ସଞ୍ଚୟ କରି ଏଲ୍ଆଇସିରେ ପଇସା ରଖୁଛନ୍ତି, ସେ ପଇସା ଇଏ ନେଉଛନ୍ତି, ସରକାର ଲଗାଉଛନ୍ତି ଆଦାନୀଙ୍କ ପଛରେ, ତ ଏଇଟା ଗୋଟେ ସ୍କାମ୍।
ହଁ, ନିଶ୍ଚିତ ଭାବରେ ଯେ ସରକାର ଯେଉଁ ପ୍ରକାରର ତାଙ୍କର ନିଜର ଇନଫ୍ଲୁଏନ୍ସ ପକେଇକିରି ଆଦାନୀ ଭଳିଆ କମ୍ପାନୀକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ତାର ନିଜର ଯେଉଁ ସଞ୍ଚୟ କରିଛି, ଷ୍ଟେଟ୍ ବ୍ୟାଙ୍କରେ ରଖିଛି, ଏଲ୍ଆଇସିରେ ରଖିଛି, ତାର ଅବସ୍ଥା କ'ଣ ହେବ ତା ପ୍ରତି କାହାର ଭ୍ରୂକ୍ଷେପ ନାହିଁ। ଛୋଟ ଛୋଟ ଲୋକ ଗୋଟେ ଋଣ କରିବା ପାଇଁ, ଗୋଟେ ମହିଳା ଗୋଟେ ଋଣ କରିବା ପାଇଁ କିମ୍ବା ଗୋଟେ ଯୁବକ ଗୋଟେ ଋଣ କରିବା ପାଇଁ ଗୋଟେ ବ୍ୟାଙ୍କକୁ ଯଦି ଯାଉଛି, ତାକୁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବା ପାଇଁ ପଡ଼ୁଛି। କିନ୍ତୁ ଇଏ ହଜାର ହଜାର କୋଟି ଟଙ୍କା କେମିତି ନେଇକି ଯାଉଛନ୍ତି ବ୍ୟାଙ୍କରୁ ଫଲ୍ସ ରେକର୍ଡ଼ସ୍ ଦେଖେଇକିରି?
ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମହିଳା କଂଗ୍ରେସ କେସିଙ୍ଗା ଏନ୍ଏସିରୁ ଶ୍ରୀମତୀ ମତି କୈବର୍ତ୍ତ, ଗୁଡ୍ ନେମ୍। ଆଜି ଯେଉଁ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଗ୍ୟାସ୍ର 420 ଟଙ୍କା ଥିବାର ଆଜି ଆସିକି ପହଞ୍ଚିଲାଣି, ଆଜି 1150ରେ ପହଞ୍ଚେଇ ଦେଲେଣି। ମୋଦି ସରକାର ସେ ନିଜେ କହୁଥିଲେ, ମୁଁ ଗରିବ ପିଲା, ଚା ଦୋକାନ କରୁଥିଲି, ଆଜି ନେତା ମନ୍ତ୍ରୀ ହେଇଛି, ସମସ୍ତଙ୍କ ଆଶୀର୍ବାଦରେ କହୁଥିଲେ। କିନ୍ତୁ ଆଜି ଗରିବ ମା ଭଉଣୀମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯେଉଁ ଫ୍ରିରେ ଗ୍ୟାସ୍ ଦେଉଥିଲେ, ଆଜି 1150 ଟଙ୍କା ନେଉଛନ୍ତି। 1150 ଟଙ୍କା ସେ କେଉଁଠୁ ଆଣିବେ? ଗରିବ ଲେଡ଼ିସ୍ ମାନେ କୁଲି କାମ କଲେ 250 ଟଙ୍କା ମଜୁରୀ ପାଉଛନ୍ତି, ସେମାନେ 1150 ଟଙ୍କା ଦେଇକି ଗ୍ୟାସ୍ କେମିତି କିଣିବେ? ମୋଦି ସରକାର ଏଇ ଜିନିଷଟାକୁ ମାନି ନେବାକୁ ପଡ଼ିବ, ନହେଲେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଦେଶରେ ରାଜରାସ୍ତାରେ ଓହ୍ଲେଇକି ଆମେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ବରିଷ୍ଠ ନେତା, କଂଗ୍ରେସ ଦଳରୁ ଆମେ ଆଜି ଆହ୍ୱାନ ଦେଉଛୁ, ଆମେ ପୁରା ନିଆଁ ଜଳେଇକି ଦେଖେଇଦେବୁ।
ନିରୁପମା ବଳିୟାର ସିଂ। ଆଜି ଦେଖନ୍ତୁ, ଏ ନରେନ୍ଦ୍ର ମୋଦି, ମିଛୁଆ ନରେନ୍ଦ୍ର ମୋଦି ଇଲେକ୍ସନ ବୈତରଣୀ ପାର ହେବା ପାଇଁ ଆଜି ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ଆଜି କହିଥିଲା ଗରିବମାନଙ୍କର ଜିରୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଦେବ, କିନ୍ତୁ 15 ଲକ୍ଷ ଟଙ୍କା କଥା ମିଛ। ଆଜି 2 କୋଟି ନିଯୁକ୍ତି ଦେବ, ସେ 2 କୋଟି ନିଯୁକ୍ତି ବି ମିଛ। ଆଜି ସ୍ମୃତି ଇରାନୀ ରାଜରାସ୍ତା ଖୋଲିଥିଲା ଯେତେବେଳେ କଂଗ୍ରେସ କରିଥିଲା 400 ଟଙ୍କା ଗ୍ୟାସ୍ ଦର, କିନ୍ତୁ ଏବେ ନରେନ୍ଦ୍ର ମୋଦି, ଏ ମିଛୁଆ ନରେନ୍ଦ୍ର ମୋଦି ଏବେ 400 ଟଙ୍କାରୁ 1100 ପାର ହେଲାନି ଗ୍ୟାସ୍ ଦର। କୁଆଡ଼େ ଗଲା ସେ ସ୍ମୃତି ଇରାନୀ? ତାକୁ ଲଜ୍ଜା ନାହିଁ? ଆଜି ଏଇ ଯୋଉ ଆଦାନୀ ଅମ୍ବାନୀକୁ ଗରିବ ଖଟିଖିଆଙ୍କର ରୋଜଗାର ପଇସା ଯାହା ରଖାଯାଇଥିଲା LIC ଏବଂ SBI ଏବଂ ପୋଷ୍ଟାଲରେ, ସେ ପଇସାକୁ ଆଜି ସରକାର ଦେଇଦେଇଛି, ଆଦାନୀ ଅମ୍ବାନୀ ଭଳି ଗ୍ରୁପକୁ ଦେଇଦେଇଛି। ଆଜି ଆମେ ଚାହୁଁଛୁ, ଆମର ମହିଳା କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ମହିଳା କଂଗ୍ରେସ ମଧ୍ୟ ଡାକରା ଦେଇଛି, ତୁରନ୍ତ ଏହାକୁ ତାର ପ୍ରତ୍ୟାହାର କରୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ମହିଳା କଂଗ୍ରେସ ନିଆଁ ଜାଳିବ।
ସରୋଜିନୀ ବାଙ୍କରା, ସୁନ୍ଦରଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଗ୍ୟାସ୍ କାହିଁକି ମୁଣ୍ଡେଇଛନ୍ତି? ନରେନ୍ଦ୍ର ମୋଦି ଉଜାଲା ଯୋଜନା ମା ମାନଙ୍କ ପାଇଁ କରିଥିଲା ଯେ ମା ମାନେ ରୋଷେଇ କରିବେ କହିକି, କିନ୍ତୁ ରୋଷେଇ କ'ଣ କରିବୁ ଆମେ? ଗ୍ୟାସ୍ ଭରି ପାରୁନୁ। ଦରଦାମ ବଢ଼େଇ ଦେଇଛି, 450 ଅଧିକ କରିଛି ଏବଂ ସେ ପ୍ରତିଶ୍ରୁତି ହେଇଥିଲା ଯେ ଉଜାଲା ଯୋଜନାରେ ଗ୍ୟାସର ଦର କମ୍ କରିବି ଆଉ ମହିଳା ମା ମାନଙ୍କର ଆଚ୍ଛା ଦିନ ଆସିବ, କିନ୍ତୁ ନରେନ୍ଦ୍ର ମୋଦିର ଆଚ୍ଛା ଦିନ ଆସିଲା ଆଉ ମା ମାନେ ଆମେ ଗ୍ୟାସ୍ ଭରି ପାରୁନୁ। ତେଣୁକରି ଆମେ ତାକୁ ସେ ଯେଉଁ ଗ୍ୟାସ୍ କମ୍ କରାଯାଉ, ବୃଦ୍ଧି ହ୍ରାସ କରାଯାଉ, ନହେଲେ ମହିଳା କଂଗ୍ରେସ ତରଫରୁ ରାସ୍ତାଘାଟରେ ଆମେ ନିଆଁ ଜାଳିବୁ।